ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଆମର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ମିଶ୍ର ପୁଅ ଏବଂ ଝିଅମାନଙ୍କୁ ବିଭିନ୍ନ ଇଭେଣ୍ଟରେ ଭାଗ ନେଇ ପୁରସ୍କୃତ ଆମର ବାର୍ଷିକ ଉତ୍ସବରେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ଆରତୀ ସେନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ମାନେ ସମସ୍ତେ ସହଯୋଗ କରି, କ୍ରୀଡ଼ା ଶିକ୍ଷକଙ୍କ ସହିତ ସହଯୋଗ କରି ଏହି କ୍ରୀଡ଼ାକୁ ଏକ ସୁନ୍ଦର ପରିବେଶ ଏବଂ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପରିଚାଳନା କରିଛନ୍ତି। ଏହି ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ ଡକ୍ଟର ସହଦେବ ସାହୁ, ଆମର ପୂର୍ବତନ ଏନ୍ଏସ୍ଏସ୍ ସଂଯୋଜକ, ମଧ୍ୟ ସହଯୋଗ କରିଥିଲେ। ତେଣୁ ମୁଁ ଧନ୍ୟବାଦ ଦଉଛି କ୍ରୀଡ଼ା ଶିକ୍ଷକ ଆମର ବରିଷ୍ଠ ଅଧ୍ୟାପିକା ଆରତୀ ସେନ ମ୍ୟାଡାମ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ଏକ ଶୃଙ୍ଖଳାର ବାତାବରଣ ସହିତ ଏହି କ୍ରୀଡ଼ାକୁ ସମାପନ କରିଥିବାରୁ।
ପ୍ରତିବର୍ଷ ପରି 2025ରେ ମଧ୍ୟ ଆମର କ୍ରୀଡ଼ା ଶିକ୍ଷକ ପ୍ରଭାକର ମିଶ୍ର ଅତି ସୁନ୍ଦର ଭାବରେ 200 ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଖେଳ କରାଇଛନ୍ତି। ଏହା ସୁନ୍ଦର ଭାବରେ ହେଇଛି। ଏଥିରେ ସହଯୋଗ କରିଛନ୍ତି ପୂର୍ଣ୍ଣ ଭାବରେ କଲେଜର ଅଧ୍ୟକ୍ଷ ପବିତ୍ର ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ପ୍ରତ୍ୟେକ ଶ୍ରେଣୀର ଅଧ୍ୟାପକ ଅଧ୍ୟାପିକା ମଧ୍ୟ ପିଲାମାନଙ୍କୁ ଶୃଙ୍ଖଳା ଭାବରେ କାର୍ଯ୍ୟ କରିବାରେ ସହାୟତା କରିଛନ୍ତି। କ୍ରୀଡ଼ା ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ତେଣୁ ସରକାର ଶିକ୍ଷା ସହିତ କ୍ରୀଡ଼ାକୁ ଗୁରୁତ୍ୱ ଦେଇଛନ୍ତି। ପିଲା ମଧ୍ୟ ଆଗ୍ରହ ସହିତ କ୍ରୀଡ଼ା ସହିତ ଜଡ଼ିତ ଅଛନ୍ତି। ଆଜି ମଧ୍ୟ ଏହା ଦ୍ୱିତୀୟ ଦିବସ, ଆସନ୍ତାକାଲି ଉଦଯାପନୀ ଦିବସ। ଏହା ମଧ୍ୟ କ୍ରୀଡ଼ା ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଦେଉଛି, ଏପରି କାର୍ଯ୍ୟ କରି ସମସ୍ତଙ୍କୁ ଶୃଙ୍ଖଳା ଭାବରେ ଏ କଲେଜର ସୁନ୍ଦର ବାତାବରଣ ଆଣିପାରିଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁଚାରୁ ରୂପେ ଖେଳ ସମ୍ପାଦିତ କରାଯାଉଛି ଏବଂ ଏଥିରେ 100 meter race, 200 meter race, high jump, long jump, shot put, discus, javelin, kabaddi, skipping ଏବଂ ମ୍ୟୁଜିକ୍ ଚେୟାର ଭଳି ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କରାଯାଇଅଛି। ପିଲାମାନଙ୍କ ପାଇଁ ଗୋଟେ ଉତ୍କୃଷ୍ଟ ମାଧ୍ୟମ, କିନ୍ତୁ ପିଲାମାନେ ସେଇଟାକୁ ମାନସିକ ସ୍ତରରେ ସେମାନେ ପ୍ରିପେୟାର ହେଇପାରୁନାହାନ୍ତି। ତେଣୁ ଯାହା ହଉ, ପିଲାମାନେ ସମସ୍ତେ କୋଅପରେଟିଭ ଭାବରେ ଅଂଶଗ୍ରହଣ କରି ଖେଳଟିକୁ ସମ୍ପୂର୍ଣ୍ଣ ରୂପେ ସମ୍ପାଦିତ କରିଛନ୍ତି।
କଲେଜରେ 3 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ସେଥିରେ ମୁଁ ପାର୍ଟିସିପେଟ କରିଥିଲି ଓ ମଧ୍ୟ ୱିନ୍ ବି ହୋଇଛି। ଆମର ଇଚ୍ଛା ଭଲ ଖେଳ ହଉ, ଆମ କଲେଜର ନାଁ ରହୁ।
3 ଦିନ ହେଲାଣି ଖେଳ ଚାଲିଅଛି। ମୁଁ ସେଥିରେ ବି ସାମିଲ ହେଉଥିଲି ଆଉ ଫାଷ୍ଟ ସ୍ଥାନ ବି ଅଧିକାର କରିଛି। ଆଉ ମୁଁ ଚାହେଁ ଯେ ଭଲ ଖେଳିକି କଲେଜର ନାଁ ରଖିବା ପାଇଁକା। ଆଉ ମୁଁ ଯେମିତି ରାଜ୍ୟସ୍ତରୀୟ ଯାଇଛି, ମୋ ସାନ ଭାଇ ଭଉଣୀମାନେ ସେମାନେ ବି ଯେମିତି ଯାଆନ୍ତୁ। ଆଗ୍ରହ ଖେଳ ପ୍ରତି ସରକାର ବହୁତ ବି ମାନେ ସାହାଯ୍ୟ କରୁଛନ୍ତି, ମାଗଣା ବି ଯିବା ଆସିବା କରିହେଉଛି। ଆଉ ମୁଁ ବି ଉଷୁ ଖେଳେ କି ବକ୍ସିଂ, ସେଥିରେ ବି ମୁଁ ଜାମ୍ମୁ କାଶ୍ମୀର ଆଉ ହାଇଦ୍ରାବାଦ, ତେଲେଙ୍ଗାନା ଯାଇଥିଲି ଖେଳେ, ସେଥିରେ ବି ଫାଷ୍ଟ।